ଆଜି ଉତ୍ତର ଗ୍ରାମୀଣ ଯେଉଁ ମେଳା ଶୁଭାରମ୍ଭ ହେଉଛି, ଇଏ ନୂଆ କରିକି ପ୍ରଥମ ଥର ଯେଉଁ ଗୁଡ଼ଦା ଗ୍ରାମ ପଞ୍ଚାୟତ ଯେଉଁ ଶିଆଳପଦାଠାରେ ଆରମ୍ଭ ହେଉଛି। ଏଠାରେ ପ୍ରାୟ ଆପଣଙ୍କର ବଡ଼ପାଳ, କଲ୍ୟାଣପୁର, ଆପଣ ପତ୍ରିପାଳ, ଗୁଡ଼ଦା, ଦୁର୍ଗାଦେବୀଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ବୁଦ୍ଧିଜୀବୀମାନେ ଏକତ୍ରିତ ହେଇ ଗୋଟେ ଗ୍ରାମୀଣ ମେଳା ଆରମ୍ଭ କରିଛନ୍ତି। ବିଶେଷ କରି ଇଏ ହେଉଛି ଗୁଡ଼ଦା ଗ୍ରାମ ପଞ୍ଚାୟତ ଏକ କଳାଗ୍ରାମ, ଯେଉଁଠି ବହୁତ କଳାକାରମାନେ ଅଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ଏହାକୁ କଳାଗ୍ରାମ ବୋଲି ତାକୁ ଡିକ୍ଲାରେସନ୍ କରିଛନ୍ତି। ପ୍ରତିବର୍ଷ ଏଠି କଳାକାରଙ୍କ ଉଦ୍ଦେଶ୍ୟରେ କଳାକାର ଦିବସ ବି ପାଳନ ହୁଏ। ଏବଂ ଯାହା ହେଉ, ଏଠି ଯେଉଁ ରିଟାୟାର୍ଡ଼ ଟିଚର ଅଛନ୍ତି, ଏଇ ଗାଁର ଯେଉଁ ମାନେ ସୁପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ପ୍ରଦୀପ ସାର୍ ଆଉ ଭାଗବତ ସାର୍, ଏମାନେ ବିଶେଷ କରି ମାନେ ଆଗକୁ ଆସି ମେଳାକୁ ଆୟୋଜନ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ପାଖାପାଖି 5-6ଟି ଗ୍ରାମ ପଞ୍ଚାୟତର ଅଧିବାସୀମାନେ ବସି ଏହାକୁ ନିଷ୍ପତ୍ତି ନେଇଥିଲେ। ମୁଁ ମଧ୍ୟ ସେ ପ୍ରସ୍ତୁତି ବୈଠକରେ ଥିଲି। ନିଶ୍ଚିତ ଭାବରେ ଏହାଦ୍ୱାରା ଏ ଅଞ୍ଚଳର ଯେଉଁ ଆମର ଯେଉଁମାନେ ଝିଅ ବୋହୂମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ଗୋଟେ ଯେଉଁ ମାଧ୍ୟମ ଅଛି ନିଜ ଯେଉଁ ଏଣ୍ଟରଟେନମେଣ୍ଟ କରିବାର। ଏଠୁ ସହର ବହୁତ ଦୂର, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏହାଦ୍ୱାରା ବହୁତ କିଛି ଏଠି ଉପଭୋଗ କରିପାରିବେ ଏବଂ ଗୋଟେ ମେଳା ବସିବ। ଏବଂ ଏଠି ଯେଉଁ ବିଲୁପ୍ତ ପ୍ରାୟ ଯେଉଁ ମାନେ ଢିଙ୍କିଠୁ ଆରମ୍ଭ କରି ବିଭିନ୍ନ ଜିନିଷ, ଅନ୍ଦିଲିଠୁ ଆରମ୍ଭ କରି ସେସବୁର ପ୍ରଦର୍ଶନୀ ସେ କରୁଛନ୍ତି। ଯେଉଁମାନେ ଆଜିର ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆମର ମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ଆମ ଅତୀତ ଇତିହାସ ବାବଦରେ ବହୁତ କିଛି ଜାଣିନାହାନ୍ତି। ତେଣୁ ତାକୁ ଜଣାଇବାର ଏକ ପ୍ରୟାସ ଅଛି। ଅତୀତକୁ ଛାଡ଼ି ଆମର କୌଣସି ପରିଚୟ ନାହିଁ। ବିଶେଷ କରି ଏଠି ଯେଉଁ ବିଲୁପ୍ତ ପ୍ରାୟ ଯେଉଁ ଆମର କଳା ଓ ସଂସ୍କୃତି, ଯାହାକୁ ନେଇ ଆମେ ଗର୍ବ କରୁ ଯେ ଆମେ ବାଲେଶ୍ୱର, ଓଡ଼ିଶାର କଳା ସଂସ୍କୃତି ସମ୍ପୂର୍ଣ୍ଣ ନିଆରା, ବିଶେଷ କରି ବାଲେଶ୍ୱର। ତେଣୁ ବାଲେଶ୍ୱର ଯେଉଁ କଳା ସଂସ୍କୃତି, ସେ ନିଶ୍ଚିତ ଭାବରେ ଆମର ଯେଉଁ ଶ୍ରୀଧର ସ୍ୱାମୀ ହେଉଛନ୍ତି ଆମ ବଡ଼ପାଳ ମାଟିର ପୁଅ, ସେଇଭଳି ବହୁତ କିଛି ଅଛି ଯେଉଁ କଥାକୁ ଏଠି ମାନେ ପିଲାମାନଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ଆମ ଅଞ୍ଚଳର ଯେଉଁ ବିକାଶର ବାର୍ତ୍ତା, ତାହା ମଧ୍ୟ ଏଠି ବହନ କରିବ, ସମସ୍ତେ ଜାଣିବେ। ଏବଂ ଏହା ଯେଉଁ ଆୟୋଜନ କରିଛନ୍ତି, ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ବହୁତ ସଂଖ୍ୟାରେ ଆଜି ଯେଭଳି ଭାବରେ ପରିକ୍ରମା ବର୍ତ୍ତମାନ କରୁଛନ୍ତି ମାନେ ଶୁଭାରମ୍ଭ ପୂର୍ବରୁ, ଏବଂ ବହୁତ ସଂଖ୍ୟାରେ ମହିଳାମାନେ, ମାଆମାନେ, ଭଉଣୀମାନେ ସବୁ ସାମିଲ ହେଇଛନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଉଦ୍ଦୀପନା, ଉଲ୍ଲାସ, ଯେଉଁ ଉଦ୍ଦୀପନା ଯେଭଳି ଭାବରେ ଖେଳିଯାଇଛି, ଆପଣ ଦେଖୁଥିବେ ପ୍ରତି ସାହିରେ, ପ୍ରତି ଗଳିରେ ସମସ୍ତେ ମାନେ ଉତ୍ସୁକତାର ସହିତ ଦେଖୁଛନ୍ତି ଏବଂ ନାଚ ଏବଂ ବାଦ୍ୟ ସହିତ ବହୁତ ସୁନ୍ଦର ଗୋଟେ ପରିକ୍ରମା ଚାଲିଛି। ଏବଂ ଆଜି ସନ୍ଧ୍ୟା 6ଟା ବେଳକୁ ଏହା ଉଦ୍ଘାଟନ ହେବ ଏବଂ ଉଦ୍ଘାଟନ ପରେ ଇଏ ପାଖାପାଖି 4-5 ଦିନ ଧରି ଏ ମେଳା ଏଠି ବସିବ। ଏ ଉତ୍ତର ଗ୍ରାମୀଣ ମେଳା ନାଁରେ ଏହାକୁ ନାମକରଣ କରିଛନ୍ତି। ନିଶ୍ଚିତ ଭାବରେ ଯିଏ ସବୁ ଏଠି ଯେଉଁ ଗ୍ରାମ ପଞ୍ଚାୟତବାସୀମାନେ ଏଠି ଏକତ୍ରିତ ହେଇ ଦଳମତ ନିର୍ବିଶେଷରେ ଏହାକୁ ଆରମ୍ଭ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି।
ଗ୍ରାମୀଣ ମେଳା ଖୁବ୍ ଧୁମଧାମରେ ଚାଲିଛି। 6ଟା ପଞ୍ଚାୟତର, ଉତ୍ତରରେ ଥିବା 6ଟା ପଞ୍ଚାୟତ ଲୋକମାନେ ଭାଗ ନେଇଛନ୍ତି। ହଜାର ହଜାର ଦର୍ଶକ ଆଜି ଏଠି ଚାଲିଛନ୍ତି। ବହୁତ ସୁନ୍ଦର ଭାବରେ ମେଳା ଚାଲିଛି। ଦେଖାଯାଉ ଠାକୁରଙ୍କର କି ଆଦେଶ ଅଛି, କେମିତି ଏ ମେଳା ଖୁବ୍ ସୁନ୍ଦର ସୁନ୍ଦର କରି ହେଇପାରିବ। ବହୁତ ପରିଶ୍ରମ କରି ଏ ମେଳା କରାହେଇଛି। ଦେଖାଯାଉ କିଭଳି ଭାବରେ ମେଳା ହେବ। ବିଭିନ୍ନ ଦୋକାନ, ବିଭିନ୍ନ ରାମଦୋଳି ଠାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆହୁରି ଆଗକୁ 6 ଦିନ ବ୍ୟାପୀ ଚାପିବ। ଏଇଭଳି ଭାବରେ ସୁନ୍ଦର ଭାବରେ ମେଳା ହୋଇଥିବାରୁ ସମସ୍ତଙ୍କ ମନ ପ୍ରଫୁଲ୍ଲ ଅଛି, ଖୁସି ଅଛି। ସମସ୍ତେ ବହୁତ ମେଳାକୁ ଉପଭୋଗ କରୁଛନ୍ତି। ଗାଁ ଗହଳି ଆଦିବାସୀ ସଂସ୍କୃତ ଲୋକମାନେ ମଧ୍ୟ ଏଠିକି ଆସିଛନ୍ତି। ବହୁତ ସୁନ୍ଦର ଭାବରେ ରାଲି ଚାଲିଛି। ମିନିମମ୍ 3-4ରୁ 5 ହଜାର ଭିତରେ ଲୋକ ଏଥିରେ ସାମିଲ ହୋଇଛନ୍ତି। ବହୁତ ବହୁତ ସୁନ୍ଦର ଭାବରେ ଚାଲୁଛି। ଦେଖାଯାଉ ପ୍ରଭୁଙ୍କର ଇଚ୍ଛା କ'ଣ ଅଛି, ଦେଖାଯାଉ।